ସରକାର କା ମାଲ ଦରିଆ ମେ ଡାଲ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହରରେ। ସୁନ୍ଦରଗଡ଼ ପୌରପାଳିକା ତରଫରୁ ସହରର ବିଭିନ୍ନ ସ୍ଥାନରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କରାଯାଉଛି। ତେବେ ଏହି ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ବେଳେ ଠିକାଦାର ଏବଂ ପୌର ଅଧିକାରୀଙ୍କ ମଧୁଚନ୍ଦ୍ରିକା ସାମ୍ନାକୁ ଆସିଛି।
ହିନ୍ଦୀରେ ଏକ ଢଗ ରହିଛି, ତା ହେଉଛି ସରକାର କା ମାଲ ଦରିଆ ମେ ଡାଲ। କିଭଳି ଭାବରେ ସରକାରୀ କଳ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଟଙ୍କାକୁ ହରିଲୁଟ୍ କରାଯାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଆପଣଙ୍କୁ ସୁନ୍ଦରଗଡ଼ରୁ ଦେଖେଇବୁ। ଆମେ ଯେଉଁ ଅଞ୍ଚଳ କଥା ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତାହା କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟରୁ ନେଇକି ଡେଙ୍ଗିଭାଡ଼ି ପର୍ଯ୍ୟନ୍ତ ଏ ହେଉଛି ରାସ୍ତାର କାମ। ପାଖାପାଖି 2 ଦିନ ତଳେ ଏଠି ପିଚୁ ପଡ଼ିଛି ଏବଂ ପାଖାପାଖି ଲୋକଙ୍କର ଦାବି ଥିଲା, 6 ବର୍ଷ ହେଲା ଏ ଅଞ୍ଚଳର ରାସ୍ତା ନିର୍ମାଣ ହୋଇପାରୁନଥିଲା। ଆଉ 6 ବର୍ଷ ପରେ ଲୋକଙ୍କର ଦାବି ପରିପୂର୍ଣ୍ଣ ହେଇଛି। ଗୋଟିଏ ହିସାବରେ କହିବାକୁ ଗଲେ କି ତାଙ୍କର ରାସ୍ତା ତିଆରି ହେଇଛି। ମାର୍ଚ୍ଚ ମାସ କାମ ଶେଷ କରିବାକୁ ପଡ଼ିବ। ଟାର୍ଗେଟ୍ ରହିଛି ଜେଇଙ୍କ ଉପରେ ଏବଂ ଠିକାଦାରଙ୍କ ଉପରେ, କିଭଳି ଭାବରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏ କାମକୁ ଶେଷ କରିବେ ଏବଂ ଏହାକୁ ନେଇକି ଦିନ ରାତି ତମାମ ଲାଗି ପଡ଼ିଛନ୍ତି ଠିକାଦାର ଏବଂ ଯେଉଁ ନିର୍ବାହୀ ଯନ୍ତ୍ରୀମାନେ ରହିଛନ୍ତି ସୁନ୍ଦରଗଡ଼ ପୌରପାଳିକାର। ଆମେ ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖାଉଛୁ ସୁନ୍ଦରଗଡ଼ ପୌରପାଳିକାର ଡେଙ୍ଗିଭାଡ଼ି ଅଞ୍ଚଳର ଏ ଚିତ୍ର। ସବୁଠୁ ବଡ଼ କଥା ହେଉଛି, ଯେଉଁଠୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରୁ ଡେଙ୍ଗିଭାଡ଼ି ପର୍ଯ୍ୟନ୍ତ ଏ ରାସ୍ତା କାମ ଚାଲିଛି ଦୀର୍ଘ 6 ବର୍ଷ ପରେ। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ସେ ସ୍ଥିତି ଦେଖେଇବି କି କିଭଳି ଭାବରେ ଏଠି ରାସ୍ତା କାମ କରାଯାଇଛି। ଇଏ ହେଉଛି ସେଇ ରାସ୍ତା କାମ। କଳା ବଜବଜ ପିଚୁ ସହିତ ଯେଉଁ ଚିପ୍ସ ରହିଛି, ତାହା ବର୍ତ୍ତମାନ ପଡ଼ିଛି। କିନ୍ତୁ ଆପଣଙ୍କୁ ମୁଁ ଯେତେବେଳେ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ରାସ୍ତାର ଅସଲ ଚିତ୍ର। ଇଏ ହେଉଛି ସେ ରାସ୍ତାର ସ୍ଥିତି କି କିଭଳି ଭାବରେ ସରକାରୀ କଳ ଏ ରାସ୍ତା ତିଆରି କରିଛନ୍ତି। କେବଳ ଗୋଟିଏ ଦିନ ପୂର୍ବରୁ ହିଁ ଏଠି ଆଣିକି ଚିପ୍ସ ଏବଂ ଗେଟି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଯାହା ତାକୁ ହାତ ମାରିଲେ ବର୍ତ୍ତମାନ ଉଠିଯାଉଛି। ଆଉ ଇଏ ରାସ୍ତାର ଚିତ୍ର ଆପଣ ଦେଖିଲା ପରେ ଗୋଟେ ଜିନିଷ ଚିନ୍ତା କରିପାରୁଥିବେ କି କିଭଳି ଭାବରେ ସରକାରୀ କଳ ମଧୁଚନ୍ଦ୍ରିକା କରିକି ଏଠି ଠିକାଦାରମାନଙ୍କ ସାଙ୍ଗରେ ଏଭଳି କାର୍ଯ୍ୟ କରୁଛନ୍ତି। କେବଳ ଏ ଗୋଟିଏ ରାସ୍ତା ନୁହେଁ, ଏଇ ଯେଉଁ ଠିକା ସଂସ୍ଥା ରହିଛି, ଏ ଠିକା ସଂସ୍ଥା ପାଞ୍ଚଟି ଏ କାର୍ଯ୍ୟ କରିଛି, ଯାହାକି ଆପଣ କହିପାରିବେ ଏ ଶଙ୍କରା ହେଉ କି ବିଭିନ୍ନ ସ୍ଥାନରେ ସୁନ୍ଦରଗଡ଼ ସହରାଞ୍ଚଳର। ଆଉ ଇଏ ହେଉଛି ସେ ବାସ୍ତବିକ ସ୍ଥିତି କି କିଭଳି ଭାବରେ ସରକାରୀ ଟଙ୍କାକୁ ଏଠି ଏ ଅର୍ଥ ଆତ୍ମସାତ କରାଯାଉଛି ମଧୁଚନ୍ଦ୍ରିକା କରିକି। କାହିଁକି ଗୋଟିଏ ପଟେ ଯେତେବେଳେ ଲୋକ ତାଙ୍କର ଦୀର୍ଘ ଦିନ ଦାବି ତାଙ୍କର ପୂରଣ ହୋଇପାରୁନଥିଲା, ଦୀର୍ଘ ଦିନର ତାଙ୍କ ରାସ୍ତା ଗମନାଗମନ ପାଇଁ ହୋଇପାରୁନଥିଲା, ଆଉ ସେତେବେଳେ ଯେତେବେଳେ ଲୋକେ ଦାବି କରିଥିଲେ। ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଦେଖନ୍ତୁ, ଗୋଟିଏ ଦିନ ପରେ ଏଠି ପିଚୁ ପଡ଼ିଛି, କିନ୍ତୁ ପିଚୁ ପଡ଼ିବାର ଗୋଟିଏ ଦିନ ପରେ ଇଏ ହେଉଛି ବାସ୍ତବିକ ସ୍ଥିତି ଏ ରାସ୍ତାର କି କିଭଳି ଭାବରେ ଏଠି ଆଉ ସେ ରାସ୍ତାରେ ନା ପିଚୁ ରହିଛି ନା କୌଣସି ଜିନିଷ ରହିଛି। ଯେଭଳି ଭାବରେ ଗୋଟେ ଗେଟି ବା ଯେଉଁ ଚିପ୍ସକୁ ଆଣିକି ଗଦେଇ ଦିଆଯାଏ, ସେଭଳି ବର୍ତ୍ତମାନ ସ୍ଥିତି ଏଠି ଉପୁଜି ଯାଇଛି। ତ କିଭଳି ଭାବରେ ଏବଂ କାହିଁକି ଏଭଳି କୁ ସରକାରୀ କଳ ମଧ୍ୟ କାହିଁକି ଏଭଳି ଭାବରେ ତାକୁ ଚିନ୍ତା କରାଯାଉ ନାହିଁ? କାହିଁକି ଏଭଳି ଯେଉଁ ଅର୍ଥ ଆତ୍ମସାତ କରାଯାଉଛି, ସେ ଆତ୍ମସାତ କରିବାକୁ ଘଟଣା କାହିଁକି ତଦନ୍ତ କରାଯାଉ? ବାରମ୍ବାର ଏଭଳି ଜିନିଷ ବର୍ତ୍ତମାନ ନଜରକୁ ଆସୁଛି ସୁନ୍ଦରଗଡ଼ରେ। ଆଉ ଗୋଟିଏ ହିଁ କଥା ହେଉଛି, ଯେତେବେଳେ ସରକାରୀ କଳ ବା ପୌରପାଳିକାର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ କେହି ସାମ୍ନାକୁ କ୍ୟାମେରା ସମ୍ମୁଖକୁ ଆସୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସମ୍ପୂର୍ଣ୍ଣ ଟଙ୍କା ଆତ୍ମସାତ ଯଦି କରାଯାଏ କେଉଁଠି ଏ ସରକାରୀ ଟଙ୍କାକୁ, ତାହେଲେ ଏ ଲୋକେ ଉଦାହରଣ ଦିଆଯିବ ସୁନ୍ଦରଗଡ଼ ପୌରପାଳିକାର। ଆଉ ଇଏ ହେଉଛି ସୁନ୍ଦରଗଡ଼ ପୌରପାଳିକାର ବାସ୍ତବିକ ସ୍ଥିତି କି ପୌରପାଳିକା କିଭଳି ଭାବରେ ସରକାରୀ ଟଙ୍କାକୁ ଏଠି ଆତ୍ମସାତ କରୁଛି। ସୁନ୍ଦରଗଡ଼ ଡେଙ୍ଗିଭାଡ଼ିରୁ ଦେବାଶିଷ କବି, କନକ ନ୍ୟୁଜ୍।